ବାସ୍ତବରେ ଆମେ ଚିନ୍ତା କରିପାରିନଥାଉ ଯେ ଆମ ପୂର୍ବ ଜୀବନ କେତେ ଆମ ଦୈନନ୍ଦିନ ଜୀବନରେ ପ୍ରଭାବ ପକାଇଥାଏ। ପ୍ରିୟ ଦର୍ଶକ ବନ୍ଧୁ, ନମସ୍କାର। ଟ୍ରାନ୍ସୱାର୍ଲଡ ରେଡିଓ ଇଣ୍ଡିଆ ଦ୍ୱାରା ପ୍ରସ୍ତୁତ ଆଶାଭରା ନାରୀ କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ କରୁଅଛି। ଆଶା କରୁ ଆପଣ ଏହି କାର୍ଯ୍ୟକ୍ରମ ଦ୍ୱାରା ନିଶ୍ଚୟ ଉପକୃତ ହେଉଥିବେ ଓ ଆତ୍ମିକ ଜୀବନରେ ବୃଦ୍ଧି ପାଉଥିବେ। ଆପଣଙ୍କ ମନରେ ଯଦି କିଛି ପ୍ରଶ୍ନ ଅବା ପ୍ରାର୍ଥନାର ଅନୁରୋଧ ଥାଏ, ଲେଖି ଜଣାଇଲେ ଆମେ ଖୁସି ହେବୁ। ଆଜି ଆମେ ବିଶେଷ ଆନନ୍ଦିତ ଯେ ଆଉ ଏକ ନୂଆ କାର୍ଯ୍ୟକ୍ରମ ନେଇ ଆପଣଙ୍କ ନିକଟକୁ ଆସିବାର ସୁଯୋଗ ପାଇଛୁ। ଆପଣ ନିୟମିତ ଏହି କାର୍ଯ୍ୟକ୍ରମ ଦେଖି ଆସୁଥିବାରୁ ଆମେ ବିଶେଷ ଆନନ୍ଦିତ। ପ୍ରଭୁ ଆପଣଙ୍କୁ ଆଶୀର୍ବାଦ କରନ୍ତୁ। ଆମେ ନିଶ୍ଚିତ ଯେ ଆପଣ ଆପଣଙ୍କ ପରିବାର ସହିତ ଭଲରେ ଥିବେ। ଆପଣ କ'ଣ ଉଦ୍ଦେଶ୍ୟପୂର୍ଣ୍ଣ ମହିଳା ଅଟନ୍ତି କି? ଏକବିଂଶ ଶତାବ୍ଦୀରେ ମହିଳା ହେବା ବାସ୍ତବରେ କଷ୍ଟକର ବିଷୟ। ଅନେକ ମହିଳା ନିଜକୁ ଆବିଷ୍କାର କରିବା ନିମନ୍ତେ ଅକ୍ଷମ ଅଟନ୍ତି। ସେମାନେ ପରିବାର ଭାବେ କେଉଁ ସ୍ଥାନରେ ଅଛନ୍ତି ଜାଣନ୍ତି ନାହିଁ। ସମାଜରେ, ମଣ୍ଡଳୀରେ ଅବା ଜଗତରେ ସେମାନଙ୍କର ସ୍ଥାନ କେଉଁଠି ଜାଣନ୍ତି ନାହିଁ। କିନ୍ତୁ ମହିଳାମାନଙ୍କ ଆକାଂକ୍ଷା ଓ ଭୂମିକା ପରିବର୍ତ୍ତନ ହେବାରେ ଲାଗିଛି। ଯେତେବେଳେ ଆମେ ନିଜ ବିଷୟରେ କିଛି ଜାଣୁନାହୁଁ, କିପରି ନିଜକୁ ସମ୍ପୂର୍ଣ୍ଣ ବୋଲି କହିପାରିବା? ଯଦି ଈଶ୍ୱର ଆମ ପ୍ରତ୍ୟେକଙ୍କର କାର୍ଯ୍ୟ ଓ ଭୂମିକା ବିଷୟରେ ଏକ ନିର୍ଦ୍ଦିଷ୍ଟ ଯୋଜନା ଦିଅନ୍ତି, ତେବେ କେତେ ଭଲ ହୁଅନ୍ତା, ନୁହେଁ କି? ଯଦି ଆମେ ଜନ୍ମ ହେବା ସମୟରେ ଈଶ୍ୱର ଆମ ବିଷୟରେ ଏକ ନିୟମ ପୁସ୍ତକ ଦେଇଥାନ୍ତେ ଯେ ଆମେ କ'ଣ କରିବା ଓ କ'ଣ ନ କରିବା, ତେବେ କେତେ ଭଲ ହୁଅନ୍ତା। ଆମ ନିମନ୍ତେ ଈଶ୍ୱର ଯେଉଁ ଯୋଜନା ପ୍ରସ୍ତୁତ କରିଛନ୍ତି, ତାକୁ କିପରି କାର୍ଯ୍ୟରେ ନିୟୋଜିତ କରିଥାନ୍ତୁ ଅବା ସେଥିରୁ କ'ଣ ଆମେ ଓହରି ଯାଇଥାନ୍ତୁ? ତେବେ ଆସନ୍ତୁ ଆମେ ଆମ ନିମନ୍ତେ ଈଶ୍ୱରଙ୍କ ଯୋଜନାକୁ କିପରି ଫଳପ୍ରଦ କରିବା ସେ ବିଷୟରେ ଆଲୋଚନା କରିବା।
ଆଶାଭରା ନାରୀ, ଆମେ ଆଶାଭରା ନାରୀ।
ଆଜିର ଆଲୋଚନା ନିମନ୍ତେ ଆମ ମଧ୍ୟରେ ଅଛନ୍ତି ଭଉଣୀ ମିତାଲି। ଭଉଣୀ ମିତାଲି, ନମସ୍କାର।
ନମସ୍କାର।
ଆପଣ ଆଜି ଆମର କାର୍ଯ୍ୟକ୍ରମ ମଧ୍ୟକୁ ଆସିଥିବାରୁ ବିଶେଷ ଧନ୍ୟବାଦ।
ଆପଣ ମୋତେ ଆଜି ଏହି ବିଶେଷ କାର୍ଯ୍ୟକ୍ରମକୁ ଆହ୍ୱାନ କରିଥିବାରୁ ମୁଁ ଧନ୍ୟବାଦ ଦିଏ। ଆଜି ମୁଁ ଆନନ୍ଦିତ ଯେ ଏହି କାର୍ଯ୍ୟକ୍ରମ ମାଧ୍ୟମ ଦେଇ ମୋର ଦର୍ଶକ ବନ୍ଧୁମାନଙ୍କ ସହିତ ପୁଣି ଏଠାରେ ସାକ୍ଷାତ ହେବାର ସୁଯୋଗ ପାଇଛି।
ମିତାଲି ଭଉଣୀ, ଆଜି ଆମେ ଏକ କଠିନ ଓ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରେ ଆଲୋଚନା କରିବା। ତାହା ହେଲା କିପରି ଆମେ ଆମ ଜୀବନର ଉଦ୍ଦେଶ୍ୟକୁ ଆବିଷ୍କାର କରିପାରିବା ଓ କିପରି ସେଥିର ଅନୁକାରୀ ହେଇପାରିବା। ଶୁଣିବା ସମୟରେ କଷ୍ଟ ପରି ମନେ ହେଉଛି, ନୁହେଁ କି? ବ୍ୟସ୍ତ ହେବାର ନାହିଁ, କାରଣ ଈଶ୍ୱର ବୁଝିବାରେ ଆମକୁ ସାହାଯ୍ୟ କରିବେ, ନୁହେଁ କି?
ବେଳେବେଳେ ଆମ ଜୀବନର ଉଦ୍ଦେଶ୍ୟ ଖୋଜି ବାହାର କରିବା କଷ୍ଟ ହୋଇଯାଏ, କାରଣ ଅନେକ ସମୟରେ ଆମେ ଦ୍ୱନ୍ଦ୍ୱ, ଚାପ ଓ ନିରାଶ ମଧ୍ୟ ଦେଇ ଗତି କରୁ। ଜଗତର ବିଭିନ୍ନ ପ୍ରକାର ସ୍ୱର ମଧ୍ୟରେ ଆମେ ଜାଣିପାରି ନଥାଉ ଯେ ଈଶ୍ୱର ଆମ ଜୀବନରୁ କ'ଣ ଚାହାନ୍ତି। ବାସ୍ତବ ସତ୍ୟ ଏହା ଯେ ଈଶ୍ୱର ଯାହା ଆମ ଜୀବନରୁ ଚାହାନ୍ତି ସେ ତାହା ଭଲ ଭାବରେ ଜାଣନ୍ତି, କାରଣ ଈଶ୍ୱର ଆମ ଜୀବନ ନିମନ୍ତେ ତାଙ୍କ ଯୋଜନା ପ୍ରସ୍ତୁତ କରି ରଖିଛନ୍ତି। ସେଇ ଯୋଜନାକୁ ଫଳପ୍ରଦ କରିବା ଆଡ଼କୁ ଆମକୁ କଢ଼ାଇ ନେଉଛନ୍ତି। ଈଶ୍ୱର ଆମ ସମସ୍ତଙ୍କର କାର୍ଯ୍ୟ ନିରୀକ୍ଷଣ କରୁଛନ୍ତି। ସେ ଆମ ସମସ୍ତଙ୍କ କଥା ଶୁଣନ୍ତି ଓ ଆମ ପ୍ରାର୍ଥନାର ଉତ୍ତର ଦିଅନ୍ତି। ସେ ଆମକୁ ଏ କଥା ପଚାରନ୍ତି ଯେ ତୁମେ କ'ଣ ହଜିଯାଇଛ? ଥରେ ମୋର ବନ୍ଧୁମାନଙ୍କ ସହିତ ଗୋଟିଏ ନୂଆ ଜାଗାକୁ ଯାଇଥିଲୁ। ସେଠାରେ ଆମେ ହଜି ଯାଇଥିଲୁ। ଆମେ ଯେଉଁ ଜାଗାକୁ ଯାଇଥିଲୁ ସେ ଜାଗା କେବଳ ନୂଆ ନଥିଲା, କିନ୍ତୁ ଭାଷା ମଧ୍ୟ ଆମ ନିମନ୍ତେ ଅଜଣା ଥିଲା। ଆମେ ଦୁଇଟି କାର୍ ଭଡ଼ା କଲୁ। ଗୋଟିଏ କାର୍ରେ କିଛି ବନ୍ଧୁ ବସିଲେ। ସେମାନେ ସେହି ସ୍ଥାନ ବିଷୟରେ ଜାଣନ୍ତି, କିନ୍ତୁ ଆମେ ଯେଉଁ କାର୍ରେ ବସିଲୁ ଆମେ ସେହି ସ୍ଥାନ ବିଷୟରେ ଜାଣିନଥିଲୁ। ତେଣୁ କାର୍ ଡ୍ରାଇଭରକୁ କହିଲୁ, ଆଗରେ ଥିବା କାର୍ ପଛେ ପଛେ ଯିବା ନିମନ୍ତେ। କିନ୍ତୁ ଭିଡ଼ ଜମିଥିବା ସ୍ଥାନରେ ଯେଉଁ କାର୍ର ପଛେ ପଛେ ଯିବା ଆବଶ୍ୟକ ଥିଲା, ଭୁଲରେ ଅନ୍ୟ କାର୍ ପଛରେ ଯିବାକୁ ଲାଗିଲା। ଶେଷରେ ସେଇ କାର୍ଟି ଯେଉଁ ସ୍ଥାନରେ ରହିଲା, ସେଠାରେ ଆମ କାର୍ଟି ରହିଗଲା। ଆମେ ତାଙ୍କୁ କହିଲୁ, ତୁମେ ଭୁଲ ଜାଗାରେ ଆମକୁ ନେଇ ଆସିଛ। କିନ୍ତୁ ସେ ଆମ କଥା ବୁଝିପାରୁନାହିଁ। ଶେଷରେ ତାଙ୍କୁ କହିଲୁ, ଯେଉଁ ସ୍ଥାନରୁ ଆଣିଥିଲ ସେଇଠାରେ ଛାଡ଼ିଦିଅ। ସେ ପୁଣି ଆମକୁ ଷ୍ଟେସନରେ ନେଇ ଛାଡ଼ିଦେଲେ। ଆମେ ସେଠାରେ ଆମ ବନ୍ଧୁମାନଙ୍କ ଆସିବା ପର୍ଯ୍ୟନ୍ତ ଅପେକ୍ଷା କଲୁ।
ବେଳେବେଳେ ଈଶ୍ୱରଙ୍କ ଉଦ୍ଦେଶ୍ୟ ଆବିଷ୍କାର କରିବା ସମୟରେ ଆମେ ନିଜେ ହଜିଯାଇଥିବା ପରି ମନେ ହୁଏ। ଆପଣ କୁଆଡ଼େ ଯିବେ ବୁଝିବା କଷ୍ଟକର। ଆମ ଜୀବନ ନିମନ୍ତେ ଈଶ୍ୱରଙ୍କ ଯୋଜନା ଦ୍ୱନ୍ଦ୍ୱ କିଅବା କଷ୍ଟକର ବିଷୟ ନୁହେଁ। ଈଶ୍ୱର ଚାହାନ୍ତି ଆମେ ଆମ ଜୀବନର ଉଦ୍ଦେଶ୍ୟକୁ ଜାଣୁ। ଆମ ଜୀବନର ଉଦ୍ଦେଶ୍ୟ ଜାଣିବାର ପ୍ରଥମ ଉପାୟ ହେଲା ଏକାକୀ ଈଶ୍ୱରଙ୍କ ଉପରେ ସମ୍ପୂର୍ଣ୍ଣ ନିର୍ଭର କରିବା। ହିତୋପଦେଶ 20 ପର୍ବର 27 ପଦ କହେ, ମନୁଷ୍ୟର ଆତ୍ମା ସଦାପ୍ରଭୁଙ୍କର ପ୍ରଦୀପ, ତାହା ଅନ୍ତରାଳୟସ୍ଥ ସବୁ ବିଷୟ ଅନୁସନ୍ଧାନ କରେ। ଈଶ୍ୱର ଆପଣଙ୍କ ଭବିଷ୍ୟତ ବିଷୟ ଆପଣଙ୍କ ନିକଟରେ ପ୍ରକାଶ କରିବାକୁ ଚାହାନ୍ତି। ଈଶ୍ୱର କ'ଣ ସୋସିଆଲ ମିଡିଆ ଦ୍ୱାରା ଏହି ସମସ୍ତ ପ୍ରକାଶ କରିବେ? ଯଦି ତାହା କରିଥାନ୍ତେ କେତେ ଭଲ ହୁଅନ୍ତା, ନୁହେଁ କି? ଈଶ୍ୱରଙ୍କ ରବ ଶୁଣିବା ଆମକୁ ଦ୍ୱନ୍ଦ୍ୱରେ ପକାଏ ନାହିଁ। ଆପଣ ନୀରବରେ ତାଙ୍କ କଥା ଶୁଣନ୍ତୁ। ଆପଣ ତାଙ୍କ ବାକ୍ୟ ଅଧ୍ୟୟନ କରନ୍ତୁ ଓ ପ୍ରାର୍ଥନା କରନ୍ତୁ। ଆପଣଙ୍କର ମନେ ଅଛି କି ଆପଣ ଛୋଟ ଥିବା ସମୟରେ ଯେତେବେଳେ କିଛି ନୂଆ ଖେଳ ଶିଖିବା ଆରମ୍ଭ କଲେ, ପ୍ରଥମ କିଛି ସମୟ ପର୍ଯ୍ୟନ୍ତ ଆପଣ ଠିକ୍ ଭାବେ ଶିଖିପାରିନଥିଲେ। ଖେଳିବା ସମୟରେ ଭୁଲ କରୁଥିଲେ। ଆପଣଙ୍କ ନିୟମ ଅନୁସାରେ ଖେଳିବା ନିମନ୍ତେ ସମୟ ଲାଗିଥିଲା। ଆପଣ ଖେଳରେ ଜିତିବାକୁ ଚେଷ୍ଟା କରୁଥିଲେ, କିନ୍ତୁ ହାରିଯାଉଥିଲେ। ଯେତେ ଅଧିକ ଅଭ୍ୟାସ କରିବା ଦ୍ୱାରା ଆମେ ସେତିକି ଅଧିକ ଭଲ ଭାବେ ଖେଳିପାରିଛୁ। ଆମ ପ୍ରତିଭା ବିଷୟରେ ମଧ୍ୟ ତାହା ସତ୍ୟ ଅଟେ। ଆମେ ଅନେକ ସମୟରେ ଜାଣିପାରିନଥାଉ ଯେ ଈଶ୍ୱର ଆମକୁ କେଉଁ ଦାନ ଦେଉଛନ୍ତି। ଆମକୁ ଖୋଜି ବାହାର କରିବାକୁ ହେବ ଯେ ଈଶ୍ୱର ଆମକୁ କେଉଁ ଦାନ ଦେଇଛନ୍ତି। ଆପଣ ହୁଏତ ବାଜା ବଜାଇବା ନିମନ୍ତେ ଚେଷ୍ଟା କରିଛନ୍ତି ଓ ବିଫଳ ହୋଇଛନ୍ତି। ଆପଣ ପ୍ରଚାର କରିପାରନ୍ତି, ପ୍ରାର୍ଥନା କରିପାରନ୍ତି, ପରାମର୍ଶ ଦେଇପାରନ୍ତି। ଈଶ୍ୱର ଆପଣଙ୍କୁ କେଉଁ ଦାନ ଦେଇଛନ୍ତି ଆବିଷ୍କାର କରି ବାହାର କରନ୍ତୁ।
ଏହି ଜଗତର ବିଭିନ୍ନ ବିଷୟ ଆମକୁ ଆମ ଦାନ ଓ ପ୍ରତିଭାକୁ ଆବିଷ୍କାର କରିବାରେ ବାଧା ଦେଇଥାଏ। ଯେପରିକି ଆମ ମନରେ ଥିବା ଭୟ, କାର୍ଯ୍ୟବ୍ୟସ୍ତତା, ସନ୍ଦେହ ଓ ବିଭିନ୍ନ ସ୍ୱର ଆମକୁ ଆମ ଜୀବନରେ ପାଇଥିବା ଈଶ୍ୱରଙ୍କର ଦାନ ଆବିଷ୍କାର କରିବାରେ ବାଧା ଦେଇଥାଏ। ଆମେ ଦୈନନ୍ଦିନ କାର୍ଯ୍ୟରେ ଏତେ ବ୍ୟସ୍ତ ହୋଇଯାଉ ଯେ ଈଶ୍ୱର କାହିଁକି ଏ ଜଗତରେ ରଖିଛନ୍ତି ଓ କିପରି ବ୍ୟବହାର କରିବାକୁ ଚାହାନ୍ତି ତାହା ଖୋଜି ବାହାର କରି ପାରିନଥାଉ। ଈଶ୍ୱରଙ୍କର ଲୋକ ଭାବେ ଆମେ ଅନେକ ସମୟରେ ଧାର୍ମିକ କାର୍ଯ୍ୟ ବା ରୀତିନୀତି ପାଳନ କରିବାରେ ବ୍ୟସ୍ତ। ଆମ କର୍ତ୍ତବ୍ୟ ପାଳନରେ ଆମେ ଅନେକ ସମୟରେ ବ୍ୟସ୍ତ। ଦୁଇଟି କାରଣ ପାଇଁ ଆମ ଉଦ୍ଦେଶ୍ୟ ଖୋଜି ବାହାର କରିବା ଗୁରୁତ୍ୱପୂର୍ଣ୍ଣ। ପ୍ରଥମ ବିଷୟ ହେଲା, ଆମ ଜୀବନର ଉଦ୍ଦେଶ୍ୟ ହେଲା ଈଶ୍ୱରଙ୍କର ଗୌରବ କରିବା ଓ ଦ୍ୱିତୀୟଟି ହେଲା ଆମ ଜୀବନରେ ନୈରାଶ୍ୟତା ଓ ଦ୍ୱନ୍ଦ୍ୱରୁ ମୁକ୍ତ ହେବା। ଆମେ ଯେତେ ଅଧିକ ଆମ ଜୀବନର ଉଦ୍ଦେଶ୍ୟକୁ ବୁଝିପାରିବା, ସେତିକି ଈଶ୍ୱରଙ୍କର ଇଚ୍ଛା ଅନୁସାରେ ଆନନ୍ଦପୂର୍ଣ୍ଣ ଭାବରେ ଜୀବନ କାଟିପାରିବା।
ଭଉଣୀ ମିତାଲି, ଆମ ଜୀବନରେ ଈଶ୍ୱରଙ୍କ ଉଦ୍ଦେଶ୍ୟକୁ ଆପଣ କିପରି ବର୍ଣ୍ଣନା କରିବେ?
ଖ୍ରୀଷ୍ଟ ବିଶ୍ୱାସୀ ଭାବେ ଈଶ୍ୱର ଯାହା ଆମ ଜୀବନରୁ ଆଶା କରନ୍ତି ତାହା କରିବା ଆମ ଜୀବନ ନିମନ୍ତେ ଈଶ୍ୱରଙ୍କର ଉଦ୍ଦେଶ୍ୟ ଅଟେ। ଈଶ୍ୱର ଚାହାନ୍ତି ଆମେ ଯେପରି ପାରିବାରିକ ଭାବେ, ସାମାଜିକ ଭାବେ ଓ ମାଣ୍ଡଳିକ ଭାବେ ଖ୍ରୀଷ୍ଟଙ୍କ ପରି ହେଉ। ଆମେ ଯେପରି ଖ୍ରୀଷ୍ଟଙ୍କ ପରି ଜୀବନ କାଟିବା ନିମନ୍ତେ ଦୃଢ଼ ପଦକ୍ଷେପ ନେବାକୁ ହେବ। ବାଇବେଲ କହେ, ଯାହା ଫିଲିପି 3 ପର୍ବ 13ରୁ 14 ପଦରେ ଲେଖା ଅଛି ଯେ, ହେ ଭାଇମାନେ, ମୁଁ ଏ ପର୍ଯ୍ୟନ୍ତ ତାହା ଧରିଅଛି ବୋଲି ମନେ କରୁନାହିଁ, କିନ୍ତୁ ଗୋଟିଏ ବିଷୟ ମୁଁ କରୁଅଛି, ପଶ୍ଚାତ ବିଷୟ ସବୁ ମନରୁ ଦୂର କରି ସମ୍ମୁଖରେ ଥିବା ବିଷୟଗୁଡ଼ିକ ପ୍ରତି ଦୃଷ୍ଟି ରଖିବା। ଖ୍ରୀଷ୍ଟ ଯୀଶୁଙ୍କଠାରେ ଈଶ୍ୱରଙ୍କର ସ୍ୱର୍ଗୀୟ ଆହ୍ୱାନର ପଣ ପାଇବା ନିମନ୍ତେ ପ୍ରାଣପଣ କରି ଲକ୍ଷ୍ୟସ୍ଥଳକୁ ଦୌଡ଼ୁଅଛି। ଆମେ ସମସ୍ତେ ବ୍ୟସ୍ତବହୁଳ ଜଗତରେ ଅଛୁ। ଆମ ସମସ୍ତଙ୍କର ବିଭିନ୍ନ ଦାୟିତ୍ୱ ଓ କାର୍ଯ୍ୟ ରହିଛି। କିନ୍ତୁ ଏହା ଆଶ୍ଚର୍ଯ୍ୟ ବିଷୟ ନୁହେଁ ଯେ ଆମେ ଈଶ୍ୱରଙ୍କର ଉଦ୍ଦେଶ୍ୟକୁ ବୁଝିପାରିବା ନାହିଁ। ବେଳେବେଳେ ଆମ ବଦଖର୍ଚ୍ଚ, ଯାତ୍ରା, କାର୍ଯ୍ୟ ଓ ବିଭିନ୍ନ ପ୍ରକାରର ଚାପକୁ ଆମକୁ ତଳକୁ ଟାଣି ନେଇଯାଏ। ଆମେ ଯେଉଁ ସଂଘର୍ଷ ମଧ୍ୟ ଦେଇ ଗତି କରୁଅଛୁ, ତାହା ହିଁ ଆମ ଜୀବନର ଉଦ୍ଦେଶ୍ୟ ବୋଲି ଭାବୁଛୁ।
ବାସ୍ତବରେ ଆମେ ଚିନ୍ତା କରିପାରିନଥାଉ ଯେ ଆମ ପୂର୍ବ ଜୀବନ କେତେ ଆମ ଦୈନନ୍ଦିନ ଜୀବନରେ ପ୍ରଭାବ ପକାଇଥାଏ। ଆମକୁ ଆମ ମଧ୍ୟରେ ଥିବା କ୍ରୋଧ, ରାଗ, ତିକ୍ତତା ଓ ଯନ୍ତ୍ରଣାକୁ ପଛରେ ପକାଇ ସମ୍ମୁଖକୁ ଦୃଷ୍ଟି ରଖି ଦୌଡ଼ିବାକୁ ହେବ। ଏଥିପାଇଁ ଏହି ବ୍ୟସ୍ତବହୁଳ ଜଗତରେ ଆମକୁ ଈଶ୍ୱରଙ୍କ ରବ ଶୁଣିବା ଆବଶ୍ୟକ, କାରଣ ଈଶ୍ୱରଙ୍କ ବାକ୍ୟ କେବଳ ଆମକୁ ସବୁ ପ୍ରକାର ତିକ୍ତ ଅନୁଭୂତିକୁ ଭୁଲି ଖ୍ରୀଷ୍ଟଙ୍କ ଆଡ଼କୁ ଦୃଷ୍ଟି ରଖି ଚାଲିବା ନିମନ୍ତେ ସାହାଯ୍ୟ କରିବ। ପାଉଲ ଫିଲିପି ପତ୍ରରେ ଏଇ କଥା କହନ୍ତି, ପଶ୍ଚାତ ବିଷୟ ସବୁ ମନରୁ ଦୂର କରି ସମ୍ମୁଖରେ ଥିବା ବିଷୟଗୁଡ଼ିକ ପ୍ରତି ଦୃଷ୍ଟି ରଖି ଖ୍ରୀଷ୍ଟ ଯୀଶୁଙ୍କଠାରେ ଈଶ୍ୱରଙ୍କ ସ୍ୱର୍ଗୀୟ ଆହ୍ୱାନର ପଣ ପାଇବା ନିମନ୍ତେ ପ୍ରାଣପଣ କରି ଲକ୍ଷ୍ୟସ୍ଥଳକୁ ଦୌଡ଼ୁଅଛି। ଆମ ଜୀବନର ଉଦ୍ଦେଶ୍ୟକୁ ଆବିଷ୍କାର କରିବା ନିମନ୍ତେ ସାହାଯ୍ୟ ଆବଶ୍ୟକ। ଅବା ଆଉ କିଛି ପ୍ରଶ୍ନ ଆମ ମନ ମଧ୍ୟରେ ଅଛି?
ଜଣେ ତାଙ୍କ ଜୀବନର ଉଦ୍ଦେଶ୍ୟକୁ ଖୋଜି ବାହାର କରିବା ନିମନ୍ତେ ଛୋଟ ଶିଶୁ ଯେପରି ଦୌଡ଼େ, ସେହିପରି ଆତ୍ମିକ ଦୌଡ଼ ପ୍ରତିଯୋଗିତାରେ ଦୌଡ଼ିବାକୁ ପଡ଼ିବ। ଆମ ଦୌଡ଼ରେ ସହଯୋଗୀ ବା ଶିକ୍ଷକର ଆବଶ୍ୟକ। ଉପଦେଶକ 4 ପର୍ବ 9ରୁ 10 ପଦ କୁହେ, ଏକ ଜଣରୁ ଦୁଇ ଜଣ ଭଲ, କାରଣ ସେମାନେ ଆପଣା ଆପଣା ପରିଶ୍ରମର ଉତ୍ତମ ଫଳ ପ୍ରାପ୍ତ ହୁଅନ୍ତି। ସେମାନେ ପଡ଼ିଲେ ଜଣେ ଆପଣା ସଙ୍ଗୀକୁ ଉଠାଇବ। ମାତ୍ର ଯେ ପଡ଼ିବା ବେଳେ ଏକାକୀ ଥାଏ ଓ ଯାହାକୁ ଉଠାଇବା ପାଇଁ ଅନ୍ୟ ନଥାଏ, ସେ ସନ୍ତାପର ପାତ୍ର। ଈଶ୍ୱର ଆମକୁ ଏପରି ଗଢ଼ିଛନ୍ତି ଯେ ଆମେ ସମାଜ ମଧ୍ୟରେ ଆମ ଜୀବନର ଉଦ୍ଦେଶ୍ୟକୁ ଆବିଷ୍କାର କରିପାରିବା। ଆମ ବ୍ୟକ୍ତିଗତ ଭାବେ ଟେଲିଫୋନ୍ ଯୋଗେ ଅବା ଚିଠି ଦ୍ୱାରା ଆମ ସମ୍ପର୍କକୁ ଅନ୍ୟ ସହିତ ଗଢ଼ିପାରିବା କିମ୍ବା ଏକାଠି ପ୍ରାର୍ଥନା କରିବା ଦ୍ୱାରା ଆମେ କରିପାରିବା। ଈଶ୍ୱର ଆମକୁ ଏପରି ସୃଷ୍ଟି କରିଛନ୍ତି ଯେ ଆମେ ପ୍ରେମ କରିବା ଓ ପ୍ରେମ ପାଇବା। ତା ଛଡ଼ା ଆମ ସମ୍ପର୍କ ଗଢ଼ିବାରେ ଆଉ କିଛି ସାହାଯ୍ୟ କରିପାରିବ ନାହିଁ। କିନ୍ତୁ ଆମେ ସମସ୍ତେ ଏତେ ବ୍ୟସ୍ତ ଯେ ସମୟ ଦେଇପାରି ନଥାଉ।
କିନ୍ତୁ ଈଶ୍ୱର ଆତ୍ମିକ କାର୍ଯ୍ୟ ଦ୍ୱାରା ବାସ୍ତବ ବନ୍ଧୁ ଯୋଗାଇ ଦିଅନ୍ତି। ଯେକୌଣସି ସ୍ଥାନରେ ଆମେ ଖ୍ରୀଷ୍ଟୀୟ ସହଭାଗିତା ଗଢ଼ିପାରିବା, ବାଇବେଲ ଅଧ୍ୟୟନ ଦଳରେ, ପ୍ରାର୍ଥନା ଦଳରେ, ସେବା କାର୍ଯ୍ୟରେ, ଏପରିକି ଖେଳ ସମୟରେ, ଏକାଠି ଭୋଜନରେ ବସିବା ସମୟରେ, ଯେକୌଣସି ସମୟରେ ମଧ୍ୟ ଆମେ ଉତ୍ତମ ବନ୍ଧୁତା ଗଢ଼ିପାରିବା ଓ ସେମାନଙ୍କୁ ଈଶ୍ୱରଙ୍କ ପଥରେ କଢ଼େଇ ନେଇପାରିବା। ମିତାଲି ଭଉଣୀ, ମୋ ମନରେ ମଧ୍ୟ ଏଇ ପ୍ରଶ୍ନ ଆସେ ଯେ ଆବେଗ ଓ ଉଦ୍ଦେଶ୍ୟ ମଧ୍ୟରେ ଭିନ୍ନତା କ'ଣ?
ଆମ ଜୀବନର ଉଦ୍ଦେଶ୍ୟ ହେଲା ଈଶ୍ୱରଙ୍କର ଲୋକ ଭାବେ ଜୀବନ କାଟିବା ଓ ଈଶ୍ୱର ଯାହା କରିବା ପାଇଁ କହନ୍ତି ତାହା କରିବା। ଆମ ଆବେଗ ଆମକୁ ଆମ ଅନ୍ତରରେ ଥିବା ଆତ୍ମିକ ଇଚ୍ଛାକୁ ପ୍ରକାଶ କରେ। ତାହା ଆମ ହୃଦୟରେ ଆନନ୍ଦ ଭରିଦିଏ। ତାହା ନିଜକୁ ଓ ଆମ ଉଦ୍ଦେଶ୍ୟକୁ ଆବିଷ୍କାର କରିବାରେ ସାହାଯ୍ୟ କରେ। ଆମ ଜୀବନ ନିମନ୍ତେ ଈଶ୍ୱରଙ୍କର ଯାହା ଉଦ୍ଦେଶ୍ୟ, ସେଥିରେ ସନ୍ତୁଷ୍ଟ ରହିବା, ଯଦିଓ ତାହା ଆମକୁ ଉତ୍ସାହିତ କରିନପାରେ ଓ ଆମେ ଯାହା ଆମେ ଆଶା କରୁନଥିଲୁ ତାହା ଘଟିପାରେ। ବାଇବେଲ ଆମକୁ ଛୋଟ ଛୋଟ ବିଷୟକୁ ଅଣଦେଖା କରିବା ନିମନ୍ତେ କହେ। ଜିଖରିୟ 4 ପର୍ବ 10 ପଦରେ ଲେଖାଅଛି, କାରଣ କ୍ଷୁଦ୍ର କ୍ଷୁଦ୍ର ବିଷୟର ଦିନକୁ କିଏ ତୁଚ୍ଛ ଜ୍ଞାନ କରୁଅଛି? ତେଣୁ ସେମାନେ, ଅର୍ଥାତ୍ ସମୁଦାୟ ପୃଥିବୀ ଏଣେ ତେଣେ ପର୍ଯ୍ୟଟନକାରୀ ସଦା ପ୍ରଭୁଙ୍କର ଏହି ସପ୍ତଚକ୍ଷୁ ଯିରୁବ୍ବାବେଲଙ୍କ ହସ୍ତରେ ଓଳମ ଦେଖି ଆନନ୍ଦ କରିବେ। ଯାହା ଆମ ପ୍ରଭୁ କହନ୍ତି, ସେଥିପ୍ରତି ଦୃଷ୍ଟି ଦେବା। ତେବେ ପ୍ରଭୁ କହିବେ, ଉତ୍ତମ ଓ ବିଶ୍ୱସ୍ତ ଦାସ, ତୁମେ ଅଳ୍ପ ଅଳ୍ପ ବିଷୟରେ ବିଶ୍ୱସ୍ତ ହୋଇଥିବାରୁ ବଡ଼ ବିଷୟର ଦାୟିତ୍ୱ ଗ୍ରହଣ କରିବ। ଆସ, ପ୍ରଭୁଙ୍କ ଆନନ୍ଦର ସହଭାଗୀ ହୁଅ।
ଅନ୍ୟର ସେବା କାର୍ଯ୍ୟରେ ଈର୍ଷା ନ କରିବାର ଉପାୟ ହେଲା ଈଶ୍ୱରଙ୍କ ନିକଟରେ ଏହି ପ୍ରାର୍ଥନା କରିବା ଯେ, ପ୍ରଭୁ, ତୁମେ କ'ଣ କରିବାକୁ ଯାଉଅଛ ମୋ ନିକଟରେ ପ୍ରକାଶ କର ଓ ସେଥିରେ ସମ୍ପୂର୍ଣ୍ଣ ବିଶ୍ୱାସ କରିବା ଯେ ଈଶ୍ୱର ତାହା କରିବାକୁ ଯାଉଛନ୍ତି। ଯଦି ଆପଣ କାହା ପ୍ରତି ଈର୍ଷାପରାୟଣ ଅଛନ୍ତି, ତେବେ ତାଙ୍କ ନିକଟରେ ଅବା ଈଶ୍ୱରଙ୍କ ନିକଟରେ ସ୍ୱୀକାର କରନ୍ତୁ ଓ ତାଙ୍କ ନିମନ୍ତେ ପ୍ରାର୍ଥନା କରନ୍ତୁ ଓ ସେମାନଙ୍କ କାର୍ଯ୍ୟରେ ସହଯୋଗୀ କରନ୍ତୁ।
ତେବେ ଜଣେ ମହିଳା ଭାବେ ଆମେ କିପରି ଉଦ୍ଦେଶ୍ୟପୂର୍ଣ୍ଣ ଜୀବନ କାଟିପାରିବା? ହଁ, ମୋର ମନେ ପଡ଼େ ପ୍ରେରିତ 20 ପର୍ବର 24 ପଦରେ ପାଉଲ କହନ୍ତି, କିନ୍ତୁ ମୁଁ ଯେପରି ମୋର ନିରୂପିତ ପଥର ଶେଷ ପର୍ଯ୍ୟନ୍ତ ଦୌଡ଼ିପାରେ ଆଉ ଈଶ୍ୱରଙ୍କ ଅନୁଗ୍ରହର ସୁସମାଚାର ପକ୍ଷରେ ସାକ୍ଷ୍ୟ ଦେବା ନିମନ୍ତେ ଯେଉଁ ସେବାର କାର୍ଯ୍ୟ ପ୍ରଭୁ ଯୀଶୁଙ୍କଠାରେ ପାଇଅଛି ତାହା ସମ୍ପୂର୍ଣ୍ଣ କରିପାରେ। ଏଥିପାଇଁ ମୁଁ ଆପଣା ପ୍ରାଣକୁ ପ୍ରିୟ ଜ୍ଞାନ ନ କରି ତାହା ନଗଣ୍ୟ ମନେ କରୁଅଛି। ସେହିପରି ପ୍ରଥମ ଯୋହନ 2 ପର୍ବ 17 ପଦ କହେ, ପୁଣି ସଂସାର ଓ ସେଥିର ଅଭିଳାଷ ଅନିତ୍ୟ, ମାତ୍ର ଯେ ଈଶ୍ୱରଙ୍କ ଇଚ୍ଛା ପାଳନ କରେ ସେ ନିତ୍ୟ ସ୍ଥାୟୀ। ଆମ ପୂର୍ବ ଜୀବନ ଯେତେ ଭୟଙ୍କର ବା କଷ୍ଟକର ହେଉନା କାହିଁକି, ଯଦି ଆମେ ଈଶ୍ୱରଙ୍କ ଇଚ୍ଛା ଅନୁଯାୟୀ ଜୀବନ କାଟିବା ନିମନ୍ତେ ଇଚ୍ଛା ପ୍ରକାଶ କରୁ, ତେବେ ସେ ଆମକୁ ତାଙ୍କ ଗୌରବ ନିମନ୍ତେ, ତାଙ୍କ ରାଜ୍ୟର ବିସ୍ତାର ନିମନ୍ତେ ବ୍ୟବହାର କରିବେ। ଆମେ ଆମ ବିଫଳତାକୁ ବିଫଳତା ନ ଭାବି ଦ୍ୱିତୀୟ ସୁଯୋଗ, ପୁନରୁଦ୍ଧାରର ବିଷୟ ଅବା ଭରସାର ବିଷୟ ବୋଲି ଭାବିବା। ମୁଁ କେବେ ଭାବିନଥିଲି ଯେ ମୋର କଠିନ ପରିସ୍ଥିତି ମୋ ନିମନ୍ତେ ସୁଯୋଗର କାରଣ ହେବ। ମୋର ଏହି ଚିନ୍ତା ମନରେ ନଥିଲା ଯେ ମୁଁ ଅନ୍ୟ ମହିଳାମାନଙ୍କୁ ସେଇ ଆଶାର କଥା କହିପାରିବି। ଆମେ ଖ୍ରୀଷ୍ଟଙ୍କ ପରି ଅନ୍ୟମାନଙ୍କୁ ସାହାଯ୍ୟ କରିବା।
ଆମ ନିମନ୍ତେ ସମ୍ବାଦ ହେଲା ଯାହା ସବୁଠାରୁ ଉତ୍ତମ ବିଷୟ। ଆମେ ତାହା କରିବା ଆବଶ୍ୟକ, କାରଣ ଈଶ୍ୱର ମହାନ ଯୋଜନା ଆମ ନିମନ୍ତେ ରଖିଅଛନ୍ତି। ଆମେ ଯେତେ ତାଙ୍କ ନିକଟବର୍ତ୍ତୀ ହଉ, ସେତିକି ତାଙ୍କୁ ଅଧିକ ଭାବେ ଜାଣିପାରିବା। ରୋମୀୟ 8 ପର୍ବ 28 ପଦରେ ଲେଖାଅଛି, ଯେଉଁମାନେ ଈଶ୍ୱରଙ୍କୁ ପ୍ରେମ କରନ୍ତି, ଯେଉଁମାନେ ତାହାଙ୍କ ସଂକଳ୍ପ ଅନୁସାରେ ଆହୁତ ହୋଇଅଛନ୍ତି, ଈଶ୍ୱର ଯେ ସମସ୍ତ ବିଷୟରେ ସେମାନଙ୍କୁ ମଙ୍ଗଳ ସାଧନ କରନ୍ତି, ଏହା ଆମେମାନେ ଜାଣୁ। ଆପଣ ହୁଏତ ନିଜ ମଣ୍ଡଳୀରେ ପିଲାମାନଙ୍କ ମଧ୍ୟରେ ସେବା କାର୍ଯ୍ୟ କରିବାକୁ ଭଲ ପାଆନ୍ତି, କିନ୍ତୁ ମିଡ଼ିଆରେ କାର୍ଯ୍ୟ କରିବାକୁ ଇଚ୍ଛା କରନ୍ତି ନାହିଁ। ତା ଠିକ୍ ଅଛି। ଏହାଦ୍ୱାରା ଆପଣ ଆବିଷ୍କାର କରୁଛନ୍ତି ଆପଣ କେଉଁ ଦାନ ପାଇଛନ୍ତି। ଆପଣ ସେହି କାର୍ଯ୍ୟ କରିବା ଆରମ୍ଭ କରନ୍ତୁ। ସେହି କାର୍ଯ୍ୟ କରିବାରେ ଆନନ୍ଦ ଉପଲବ୍ଧି କରନ୍ତୁ। ଆପଣଙ୍କର ଦାନକୁ ଈଶ୍ୱରଙ୍କର ଗୌରବ ନିମନ୍ତେ ବ୍ୟବହାର କରନ୍ତୁ। ଆମେ ସମସ୍ତେ ପ୍ରତିଭାଶାଳୀ ଅଟୁ। ଆମ ସମସ୍ତଙ୍କୁ ଦାନ ଓ ପ୍ରତିଭା ଦିଆଯାଇଅଛି, ଯେପରି ଆମେ ଆମ ଜୀବନର ଉଦ୍ଦେଶ୍ୟକୁ ବୁଝିପାରିବା ଓ ଅନ୍ୟକୁ ସାହାଯ୍ୟ ଓ ଉତ୍ସାହ କରିପାରିବା। ଈଶ୍ୱର ଯେ ଆପଣଙ୍କୁ ପ୍ରତିଭା ଦେଇଛନ୍ତି, ସେ ଉଦ୍ଦେଶ୍ୟ ମୂଳକ ଭାବେ ସେ ସମସ୍ତ ଦାନ ଦେଇଛନ୍ତି। ଈଶ୍ୱର ଆପଣଙ୍କର ଶକ୍ତି ଓ ସମର୍ଥ ଜାଣନ୍ତି ଓ ଆପଣ ମହାନ କାର୍ଯ୍ୟ କରିପାରିବେ, ଏହା ଈଶ୍ୱର ଜାଣନ୍ତି। ଆପଣ ତାଙ୍କଠାରେ ଭରସା କରନ୍ତୁ, ସେ ଆପଣଙ୍କୁ ସାହାଯ୍ୟ କରିବେ। ଧୈର୍ଯ୍ୟର ସହ ଅପେକ୍ଷା କରନ୍ତୁ। ଈଶ୍ୱର ଜାଣନ୍ତି ଯେ ସେ କ'ଣ କରୁଅଛନ୍ତି। ତାଙ୍କ ସମୟରେ ସେ ସବୁକିଛି କରନ୍ତି, ଆମ ସମୟରେ ନୁହେଁ। ଯେତେବେଳେ ଆମ ଇଚ୍ଛା ଅନୁସାରେ କୌଣସି ବିଷୟ ନ ଘଟୁଛି, ବିରକ୍ତ ହୁଅନ୍ତୁ ନାହିଁ, କିନ୍ତୁ ତାଙ୍କ ସମୟର ଅପେକ୍ଷାରେ ରୁହନ୍ତୁ। ବର୍ତ୍ତମାନ ଯେଉଁ ପରିସ୍ଥିତିରେ ଅଛୁ, ସେଥିପାଇଁ ଈଶ୍ୱରଙ୍କୁ ଧନ୍ୟବାଦ ଦିଅନ୍ତୁ। ଆମେ ସମସ୍ତେ ଆମ ଭବିଷ୍ୟତ ନିମନ୍ତେ ଯୋଜନା କରିଥାଉ ଯେ କ'ଣ କରିବା ଓ କ'ଣ ନ କରିବା, କିନ୍ତୁ ଈଶ୍ୱରଙ୍କର ଯୋଜନାଠାରୁ ଆମ ଯୋଜନା ଭିନ୍ନ। ଆମେ ଅନେକ ସମୟରେ କଠିନ ସମୟ ଓ ପରିସ୍ଥିତି ମଧ୍ୟ ଦେଇ ଗତି କରିଥାଉ। ସେହି ସମୟରେ ଈଶ୍ୱରଙ୍କ ଉପରେ ନିର୍ଭର କରିବା କଷ୍ଟକର ହୋଇଥାଏ। ରୋମୀୟ 8 ପର୍ବ 28 ପଦ କହେ, ଯେଉଁମାନେ ଈଶ୍ୱରଙ୍କୁ ପ୍ରେମ କରନ୍ତି, ଯେଉଁମାନେ ତାହାଙ୍କର ସଂକଳ୍ପ ଅନୁସାରେ ଆହୁତ ହୋଇଅଛନ୍ତି, ଈଶ୍ୱର ଯେ ସମସ୍ତ ବିଷୟରେ ସେମାନଙ୍କୁ ମଙ୍ଗଳ ସାଧନ କରନ୍ତି, ଏହା ଆମ୍ଭେମାନେ ଜାଣୁ। ଈଶ୍ୱରଙ୍କର ସଂକଳ୍ପ ଜାଣିବାରେ ସର୍ବୋତ୍ତମ ଉପାୟ ହେଉଛି ଆପଣ ଆପଣଙ୍କ ଜୀବନ ପାଇଁ ଈଶ୍ୱରଙ୍କର ଯୋଜନାର ଅନୁସରଣ କରୁଅଛନ୍ତି। ପ୍ରଭୁଙ୍କ ନିକଟରେ ନିଜକୁ ସମର୍ପିତ କରିବା ପାଇଁ ଏବଂ ପ୍ରତ୍ୟେକ ଦିନ ସେ ସମୟ ନିଅନ୍ତୁ। ଯଦି ଆପଣ ଆପଣଙ୍କ ଜୀବନର ପ୍ରତ୍ୟେକ କ୍ଷେତ୍ରକୁ ଈଶ୍ୱରଙ୍କ ନିକଟରେ ସମର୍ପଣ କରନ୍ତି, ତେବେ ସେ ଆପଣଙ୍କୁ ଆଶୀର୍ବାଦ କରିବେ, କାରଣ ଈଶ୍ୱର ସମସ୍ତ ପରିସ୍ଥିତିରେ ଆମର ମଙ୍ଗଳ ସାଧନ କରିବା ନିମନ୍ତେ ସକ୍ଷମ ଅଟନ୍ତି। ତେବେ ଆସନ୍ତୁ ପ୍ରାର୍ଥନା କରିବା।
ଆଶା ଭରା ନାରୀ, ଆମେ ଆଶା ଭରା ନାରୀ।
ଧନ୍ୟବାଦ, ପ୍ରଶଂସା, ଗୌରବ ପ୍ରଭୁ। ସମସ୍ତ ଧନ୍ୟବାଦ ଦିଏ ପ୍ରଭୁ, ତୁମ ଚରଣ ତଳେ ଆଜି ଆମକୁ ବସିବା ପାଇଁ ଆମ ଦୁଇ ଭଉଣୀଙ୍କୁ ସୁଯୋଗ ଦେଲ। ପୁଣି ଧନ୍ୟବାଦ ଦିଏ ପ୍ରଭୁ, ଯେଉଁ ଭଉଣୀମାନେ ତୁମର ବାକ୍ୟ ଶୁଣିଲେ ପ୍ରଭୁ, ସେଇ ବାକ୍ୟକୁ ଆମେ ସମସ୍ତେ ଯେପରି ଆମ ଜୀବନରେ ଲଗାଇ ପାରିବୁ ପ୍ରଭୁ, ତୁମେ ଦୟା କର। ଆମ ସମସ୍ତଙ୍କ ଭିତରେ କିଛି ନା କିଛି ପ୍ରତିଭା ଅଛି ପ୍ରଭୁ। ସେଇ ପ୍ରତିଭା ଜାଣିବା ପାଇଁ ତୁମେ ଆମକୁ ଶକ୍ତି ବଳ ଦିଅ ପ୍ରଭୁ। ତୁମେ ଯେ ସର୍ବଶ୍ରେଷ୍ଠ ଈଶ୍ୱର ଆମେ ସମସ୍ତେ ଜାଣୁ, କିନ୍ତୁ ଜାଗତିକ ଜଞ୍ଜାଳରେ ହଜିଯାଇ ପ୍ରଭୁ ଆମେ ଭୁଲି ଯାଉ ପ୍ରଭୁ। ତୁମେ ଆମେ ସମସ୍ତଙ୍କୁ ଦୟା କର ପ୍ରଭୁ, ତୁମକୁ ସର୍ବଶ୍ରେଷ୍ଠ ସ୍ଥାନ ଦେବା ପାଇଁ ପ୍ରଭୁ, ଏବଂ ତୁମରି କାର୍ଯ୍ୟରେ ଆହୁରି ଆଗକୁ ବଢ଼ିବା ପାଇଁ। ତୁମ ନାମରେ ଏହି କ୍ଷୁଦ୍ର ଭିକ୍ଷା ମାଗୁଅଛି, ଆମେନ୍। ବର୍ତ୍ତମାନ ତ ଆମର ସମୟ ଶେଷ ହୋଇଗଲାଣି। ଆଶା କରୁ ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ। ହଁ, ଆମକୁ ଆପଣଙ୍କ ଜୀବନର ଅନୁଭୂତି ଜଣାଇବାକୁ ଭୁଲିବେ ନାହିଁ। ଟିଭି ସ୍କ୍ରିନ୍ରେ ଦିଆଯାଇଥିବା ଠିକଣା ଓ ଫୋନ୍ ନମ୍ବରରେ ନିଶ୍ଚୟ ଆମ ସହ ଯୋଗାଯୋଗ କରିବେ। ପୁଣି ଆମକୁ 04449081297ରେ ମିସ୍ କଲ୍ କରିବାକୁ ଭୁଲିବେ ନାହିଁ। ସପ୍ତାହ ଶେଷରେ ଅଧିକ ମିସ୍ କଲ୍ ଦେଉଥିବା ଦର୍ଶକ ବନ୍ଧୁକୁ ପୁରସ୍କୃତ କରାଯିବ। ଆଉ ଏକ ନୂଆ କାର୍ଯ୍ୟକ୍ରମ ନେଇ ଆପଣଙ୍କ ନିକଟକୁ ଆସିବୁ। ସେ ପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ। ସୁସ୍ଥ ରୁହନ୍ତୁ ଓ ଭଲରେ ରୁହନ୍ତୁ। ରହିଲୁ, ନମସ୍କାର।
ହାୟ ରେ ମଣିଷ, ମାଟିର ମଣିଷ, ଅତି ଅଳ୍ପ ତୋ ଆୟୁଷ ହୋ, ଅତି ଅଳ୍ପ ତୋ ଆୟୁଷ। ହାୟ ରେ ମଣିଷ, ମାଟିର ମଣିଷ, ଅତି ଅଳ୍ପ ତୋ ଆୟୁଷ ହୋ, ଅତି ଅଳ୍ପ ତୋ ଆୟୁଷ। ତୋ ଜୀବନ ଦୀପ ଲିଭିବା ଆଗରୁ, ତୋ ଜୀବନ ଦୀପ ଲିଭିବା ଆଗରୁ, ଯୀଶୁଙ୍କୁ କରି ଯା ବିଶ୍ୱାସ। ହାୟ ରେ ମଣିଷ, ମାଟିର ମଣିଷ, ଅତି ଅଳ୍ପ ତୋ ଆୟୁଷ ହୋ, ଅତି ଅଳ୍ପ ତୋ ଆୟୁଷ।
ଯଦି ମରିଯିବୁ ତୁହି, ତେବେ କିଛି ମୂଲ୍ୟ ନାହିଁ। ଦୁଷ୍ଟର ମରଣେ ପ୍ରଭୁ ସନ୍ତୋଷ ହୁଅନ୍ତି ନାହିଁ, ଏହା କି ଜାଣିନୁ ତୁହି? ହୋ, ଆଜି ବି ସୁଯୋଗ ଅଛି, ଫେରିବାର ବାଟ ଅଛି, ବିଳମ୍ବ କରୁଛୁ କାହିଁ? ତୋ ଜୀବନ ଥାଉ ଥାଉ, ଏ ସମୟ ରହୁ ରହୁ, ଚାଲିଆ ତୁ ବେଗେ ଧାଇଁ। ଡେରି ତୁ ନ କରି ପାପକୁ ସ୍ୱୀକାରି, ଡେରି ତୁ ନ କରି ପାପକୁ ସ୍ୱୀକାରି, ଫେରିଆ ତୁ କ୍ରୁଶ ପାଶ। ହାୟ ରେ ମଣିଷ, ମାଟିର ମଣିଷ, ଅତି ଅଳ୍ପ ତୋ ଆୟୁଷ, ହୋ, ଅତି ଅଳ୍ପ ତୋ ଆୟୁଷ, ଅତି ଅଳ୍ପ ତୋ ଆୟୁଷ, ହୋ, ଅତି ଅଳ୍ପ ତୋ ଆୟୁଷ।
ଗତ ସପ୍ତାହର ବିଜୟ ଦର୍ଶକ ବନ୍ଧୁ ହେଲେ କୋରାପୁଟରୁ ବାବୁଲା ନାୟକ।